ଦର୍ଶକ ବନ୍ଧୁ, ବିନାଶ କାଳେ ବିପରୀତ ବୁଦ୍ଧି। ପ୍ରଭୁ ହନୁମାନଙ୍କ ବେଶରେ ଲଙ୍ଗୁଳି ଝିଅଙ୍କ ସହ ନୃତ୍ୟ। ଏବେ କୁସଂସ୍କାରୀ ମନୁଷ୍ୟ ଟପିଗଲା ସବୁ ସୀମା। ସାଂସ୍କୃତିକ ମନୋରଞ୍ଜନ ନାଁରେ ନଙ୍ଗଳା ଝିଅଙ୍କ ସହ ଯୋଡ଼ିଲେ ଦେବାଦେବୀଙ୍କୁ। ଏପରି କାର୍ଯ୍ୟକ୍ରମକୁ ପ୍ରଶ୍ରୟ ଦେଲା କିଏ? ପରିବେଷଣ ସଂସ୍ଥାର ପରିଚାଳନା କମିଟି ଆଖିରେ ବନ୍ଧା ହୋଇଥିଲା କି ଅନ୍ଧପୁଟୁଳି? ସ୍ଥାନୀୟ ଜନତା କ'ଣ ପାଇଁ ପ୍ରତିବାଦର ସ୍ୱର ଉତ୍ତୋଳନ କଲେ ନାହିଁ? ଭିଡ଼ିଓ ଯେତେ ମାତ୍ରାରେ ଭାଇରାଲ ହେଉଛି, ସେତେ ମାତ୍ରାରେ ବିରୋଧର ସ୍ୱର ଉଠୁଛି। ପୂର୍ବରୁ ସୀତାରାମଙ୍କ ରୋମାଣ୍ଟିକ ନୃତ୍ୟ ଆଉ ଲକ୍ଷ୍ମଣଙ୍କ ଆଇଟମ୍ ନାଚ ଭାଇରାଲ ହେବା ପରେ ଏବେ ରାବଣ ଆଉ ସୀତାଙ୍କ ପୁଷ୍ପା ଷ୍ଟାଇଲ ଦୃଶ୍ୟ ଆଉ ହନୁମାନଙ୍କ ଆଇଟମ୍ ନୃତ୍ୟ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗୌତମୀ ଅଞ୍ଚଳର। ରାବଣ ଆଉ ସୀତାଙ୍କ ପୁଷ୍ପା ଷ୍ଟାଇଲ ଏଠି ଦୁଇ ଦଳ ମଧ୍ୟରେ ପ୍ରତିଯୋଗିତା ଚାଲିଥିବା ବେଳେ ସୀତାଙ୍କ ପୁଷ୍ପା ଷ୍ଟାଇଲ ଅଭିନୟ, ସେହିପରି ହନୁମାନଙ୍କ ଅଧା ନଙ୍ଗଳା ସୁନ୍ଦରୀମାନଙ୍କ ସହ ନୃତ୍ୟ ପରିବେଷଣ। ଗଞ୍ଜାମ ଜିଲ୍ଲାରେ ସାଂସ୍କୃତିକ କଳାକାର୍ଯ୍ୟକୁ ମାଟିରେ ମିଶାଇବାକୁ ଲାଗିଲେଣି କିଛି କୁସଂସ୍କାରୀ ଗୋଷ୍ଠୀ। ଏଥିପାଇଁ ସାରା ଓଡ଼ିଶା ତଥା ଗଞ୍ଜାମ ଜିଲ୍ଲାର ଅଧିବାସୀଙ୍କ ତରଫରୁ ଦୃଢ଼ ପ୍ରତିବାଦର ଆବଶ୍ୟକତା ରହିଥିବା ବେଳେ ଅଭିନୟ ଶିକ୍ଷା ଦେଉଥିବା ଶିକ୍ଷକମାନଙ୍କ ପ୍ରତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ରହିଛି। ବ୍ୟୁରୋ ଚିଫ୍ କାହ୍ନୁ ଚରଣ ସାହୁଙ୍କ ରିପୋର୍ଟ, newsonodia.in।